ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଧାନ କିଣା ପ୍ରକ୍ରିୟା ଚାଲିଛି, ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅନଲାଇନ୍ ହେବାର 24 ଘଣ୍ଟା ପରେ ପଇସା ମିଳିବାର ଯେଉଁ ପ୍ରଚାର ପ୍ରସାର ଚାଲିଥିଲା, ତାହା ମଧ୍ୟ ବିଫଳ ରହିଛି। ଅନ୍ୟପଟେ କହିବାକୁ ଗଲେ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଦା ହେଇକି ରହିଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ସେବା ସମବାୟ ସମିତି। ଯାହା କୁହାଯାଉଛି, ଯାହା ଶୁଣିବାକୁ ମିଳୁଛି, ପ୍ରାୟ 8000 ବସ୍ତା ଏଠି ଧାନ ଷ୍ଟକ୍ ରହିଛି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ମିଲର ସାଥ ଦେଉନାହିଁ ଅଥବା ମିଲର ନିୟମିତ ଭାବେ ଧାନ ଏଠୁ ନେଉନାହିଁ। ଟୋକନ ପାଇଥିବା ଚାଷୀ ଧାନ ଦେବା ପରେ ତାକୁ ଓଜନ କରି ରଖୁଛି। ଯଦି ଅସରାଏ ବର୍ଷା ହେଇଯାଏ ଅଥବା ଆଉ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସିଧାସଳଖ କ୍ଷତି ସହିବ ସମବାୟ ସମିତି। ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ବର୍ତ୍ତମାନ ନିରବଦ୍ରଷ୍ଟା ସାଜିଛି। ମିଲରମାନଙ୍କ ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବା ସ୍ପଷ୍ଟ ବାରି ହୋଇଛି। ଏଭଳି ପ୍ରକ୍ରିୟାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ମଙ୍ଗଳପୁର ସେବା ସମବାୟ ସମିତିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।